ନମସ୍କାର, ମୁଁ ସୁସ୍ମିତା। ସାଧାରଣତଃ ଆମେମାନେ 2ରୁ 3 ଦିନ ରିଚ୍ ଫୁଡ଼୍ ଖାଇଦେଲେ ଆମକୁ ତାପରେ ବହୁତ ଲାଇଟ୍ ଫୁଡ଼୍ ଖାଇବାକୁ ଇଚ୍ଛା ହୁଏ। ଅଏଲି ସ୍ପାଇସି ଫୁଡ଼୍ ସବୁବେଳେ ତ ଖାଇ ହୁଏନି, ଲାଇଟ୍ ଫୁଡ଼୍ ମଝିରେ ମଝିରେ ଖାଇବା ବି ଦରକାର। ଚାଲନ୍ତୁ ତାହେଲେ, ଆଜି ଗୋଟିଏ ଲାଇଟ୍ ରେସିପି ଆଣିକି ମୁଁ ଆସିଛି, କଲରାର ସନ୍ତୁଳା। ଏଥିପାଇଁ ମୁଁ ଏଇଠି କଞ୍ଚା କଦଳୀ ଗୋଟିଏ ଲମ୍ବା ଲମ୍ବା କାଟି ରଖିଛି, ଦୁଇଟି ଜହ୍ନି, ଚାରୋଟି କଲରା, ଗୋଟିଏ ଛୋଟ ଆଳୁ, ଦୁଇଟି ବାଇଗଣ, କିଛି ବଡ଼ି ନେଇଛି, ଛୋଟ ପିଆଜ ଦୁଇଟି କାଟି ରଖିଛି ଆଉ ଲଙ୍କା ଦୁଇ ତିନୋଟି କାଟି ରଖିଛି। ଏବେ ଆମେ କରେଇରେ 3 କପ୍ ଖଣ୍ଡେ ପାଣି ଗରମ କରିବା। ତାକୁ କଭର୍ କରି ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଫ୍ଲେମ୍ ହାଇ ରଖିଥିବେ, ପରିବା ସବୁ ପକାଇବେ, କାରଣ ବାଇଗଣ ପଡ଼ିଛି, ନହେଲେ ବାଇଗଣ କଳା ଆଉ ହାର୍ଡ଼ ହେଇଯିବ। ପରିବା ସବୁ ପକାଇଦେଲେ। ଏବେ ଆବଶ୍ୟକ ଅନୁସାରେ ଲୁଣ ବି ପକାଇଦେବା। ତାପରେ ତାକୁ କଭର୍ କରି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଭଲ ଭାବରେ ତାକୁ କିଛି ସମୟ ବଏଲ୍ ହେଲା ପରେ, 3-4 ମିନିଟ୍, ତାକୁ ମଝିରେ ମଝିରେ ଘାଣ୍ଟି ଦେବା। ଭଲ ଭାବରେ ତାକୁ ସିଝିବାକୁ ଦେବା। ଆଉ ଟିକେ କଭର୍ କରି, ଫ୍ଲେମ୍ ଟିକେ କମ୍ କରି, ମିଡ଼ିୟମ୍ କରି ଆମେ ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିବା। ଏବେ ପ୍ରାୟ ସିଝି ଆସିଲାଣି ପରିବା, ତାକୁ ସାଇଡ଼କୁ ନେଇଯିବା। ଆଉ ଗୋଟିଏ କରେଇ ବସେଇ ସେଇଥିରେ ଆମେ 1 ସ୍ପୁନ୍ ସୋରିଷ ତେଲ ଦେଇ ବଡ଼ିକୁ ଭାଜିବା। ତେଲ ଗରମ ହେଇଗଲା, ଏବେ ବଡ଼ି ଗୁଡ଼ିକ ପକାଇଦେବା। ତାକୁ ବ୍ରାଉନ୍ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଦେଖନ୍ତୁ, ହେଇ ଆସିଲାଣି ଅଲମୋଷ୍ଟ। ବଡ଼ି ପକାଇଲେ ସବୁବେଳେ ସନ୍ତୁଳାର ଟେଷ୍ଟ ବହୁତ ଭଲ ଲାଗେ। ତେଣୁ ଯେତେବେଳେ ଆପଣମାନଙ୍କ ପାଖେ ବଡ଼ି ଥିବ, ଏଇ ସନ୍ତୁଳାଟି କରିବେ। ଏବେ 2 ଚାମଚ ସୋରିଷ ତେଲ ପକାଇବା। ତାକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିବା। ବଘାରିବା ପାଇଁ ଆମେ କିଛି ପଞ୍ଚଫୁଟଣ ଆଉ ଗୋଟିଏ ଶୁଖିଲା ଲଙ୍କା ନେବା। ଏବେ ମୁଁ ଫୁଟଣ ହାଫ୍ ଚାମଚରୁ ଟିକେ ଅଧିକା ପକାଇଲି, ଗୋଟିଏ ଶୁଖିଲା ଲଙ୍କା ଛିଣ୍ଡାଇ ପକାଇଲି। ଭଲ ଭାବରେ ଫୁଟିଗଲା। ଏବେ ଆମେ କଟା ପିଆଜ ଆଉ କଟା କଞ୍ଚା ଲଙ୍କା ପକାଇଦେବା। ଏବେ ପିଆଜକୁ ଆମେ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଭାଜିବା, ବେଶୀ କଡ଼ା ଭାଜିବାନି। ଏଇ ଦେଖନ୍ତୁ, ଟିକେ ଲାଲ, ଜଷ୍ଟ ଟିକେ ଟିକେ ଲାଲ ହେଇ ଆସିଲେ ଆମେ ତାକୁ ରଖିଥିବା ସିଝା ପରିବାକୁ ସେଥିରେ ଦେଇଦେବା। ଇମିଡ଼ିଏଟଲି ତାକୁ କଭର୍ କରିଦେବା, ତାହେଲେ ତା'ର ବାସ୍ନାଟା ଆବଜର୍ଭ ହେବ।
ଏବେ ମଧ୍ୟ ତାକୁ ଆଉ ଟିକେ ଆମେ ସିଝିବାକୁ ଛାଡ଼ିବା, ପିଆଜର ବାସ୍ନାଟା ଭଲରେ ମିଶିବା ଯାଏଁ। ଘୋଡ଼େଇ ଦେବା ଆଉ ଥରେ। ଆପଣମାନେ ଚାହିଁଲେ କଲରା ପତ୍ରରେ ବି ଏଇଭଳି ସନ୍ତୁଳା କରିପାରିବେ। କଲରା ନ ଦେଇ କଲରା ପତ୍ରକୁ ଯେତେବେଳେ ପିଆଜ ଭାଜୁଛନ୍ତି, ସେତିକିବେଳେ ଭାଜି ଦେଇ ତା ଦେହରେ ପରିବା ପକାଇଦେବେ। ଏବେ ରଖିଥିବା ଭଜା ବଡ଼ି ପକାଇଦେଲେ। ତାକୁ ଆଉ ଟିକେ ଓଲଟ ପାଲଟ କରି ପୁଣି ଟିକେ ସିଝିବାକୁ ଛାଡ଼ିବା। ଏଇ ସନ୍ତୁଳାଟା ଟିକେ ଶୁଖିଲା ଶୁଖିଲା ରହିଲେ ବହୁତ ଭଲ ଲାଗେ। ତେଣୁ ପାଣିଟା ଆମେ ପୁରା ଶୁଖିବା ଯାଏଁ ତାକୁ ସିଝେଇବା। ଏବେ ଦେଖନ୍ତୁ, ପାଣି ଟିକେ ଟିକେ କମି ଆସିଲାଣି, ବଡ଼ି ବି ମଧ୍ୟ ଧୀରେ ଧୀରେ ସିଝି ଆସିଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି ତା'ର। ଏବେ ଗ୍ୟାସ୍ ଅଫ୍ କରିଦେଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା।